ପାଗଲ।
କାଲି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ କିଛି ସାଜସଜ୍ଜା କରିବା। ଗଣେଶକୁ ଦବା ଲଡ଼ୁ, ଆମେ ବି ଖାଇବା।
ରାଶି ଲଡୁ।
ରାଶି ଲଡ଼ୁ ନାଇଁ, ବୁନ୍ଦି ଲଡ଼ୁ।
ହଉ, ରାଶି ଲଡୁ ଫେଭରେଟ୍, ଓକେ।
ଯାହା ବି ହଉ, ରାଶି ହଉ ନା ବୁନ୍ଦି ହଉ, ଲଡ଼ୁ ତ ଲଡ଼ୁ ନା।
ହଉ, ନେକ୍ସଟ ତାପରେ କଣ କରିବ?
ଆଉ କ'ଣ କରିବା?
ଆଉ କଣ କରିବ ଗଣେଶ ପୂଜାରେ?
ସାଜସଜ୍ଜା ହବ, ଯଜ୍ଞ ହବ, ତାପରେ ଭୋଗ ଲାଗିବ, ତାପରେ ଘର ଲୋକ ପାଇଁ ରୋଷେଇ ହବ, ସବୁ ହବ।
ହୋମ ହବ।
ଆଉ କ'ଣ ହବ?
ରୋଷେଇବାସ ହବ, ଭୋଜି ହବ, ଆଉ ସବୁ ଗେଷ୍ଟ ମାନେ ଆସିଯିବେ।
ହୁଁ। ହୁଁ, କାଲି ଭଲ ମଜା ହବ।
ମଜା ହବ। ହଁ, ସେଇଥିପାଇଁ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି।
ମୁଁ
ହ୍ୟାଲୋ ଗାଇଜ୍, welcome କରୁଛି ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ, କାଲି ହେଉଛି ଆମର ଗଣେଶ ପୂଜା, ଆଉ ଆମେ ସେଇଥିପାଇଁ ବହୁତ ହି ଏକ୍ସାଇଟେଡ଼ ଅଛୁ। ଚପଲ ନାହିଁ। ଗଣେଶ ଗଣେଶ।
ଆରଟା ଦେଖିଲି ନାଇଁ।
ହଁ।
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 ସିଆଡ଼େ।
ମୁଁ ତ ଭଲ କରୁଛି।
ଖାଲି ତ।
ଏଟା ଛାଡ଼ିବୁନି।
ତପନ ପଇସା।
ଗୋଟେ ପିଲାର। ଓକେ।
ସେଇ ହଁ ଏଟା ଏଇଟା
ଏଇଟା ଭଲ ଲାଗୁଛି ନାଇଁ?
କୋଉରେ?
ଗେଣ୍ଡୁ।
ଗେଣ୍ଡୁ ଦେ, କିଏ ସଜେଇଛି?
ତମେ।
ହଁ।
ହଁ।
ତୁଇ ଜାଗା ଦିନାକେ ଠାକୁର ପୂଜା ତୋର କରିସାରେ।
ରୁହ, କରିଦେବିନି।
ସେଇଟା କରୁ, ତୁ ସେଟା କରୁ, ସେଟା।
ତୋ କାମ ସାରିଦେ।
ସିଏ ତ ଆଗ ସାରିବ, ତାର ତ ଖାଲି ଠାକୁର ପୂଜା କାମ।
ଠାକୁର ପୂଜା ସାରି ଲୁଗାପଟା ପୁଣି ଆଇଲା ପୁଣି ଆଇଲା ଯାଇଥାବୁନି।
ନା ତାର।
ଶୁଣୁ, ଗଜରା ଆଉ ଚାରି ଗଜରା କହିଲି ତୋ ମାକୁ, ଆଜି ଚାରି ଗଜରା ପିନ୍ଧିବି ହେଲା, କହିଲା ମୋ ମା ପାଇଁ ନାଇଁ।
ରଶ୍ମି।
ଖାଲି ମୋର ଏଇଟା ସାରିଦେଲେ।
ତୁ ଏଟା ସଫା କରନି ନେ ମା, ତୁ ଏଟା କରନି।
ହଁ, ଏଇନା ପୁଣି ମଳି ହବ ନା, ପୁଣି ପକେଇବ ଷ୍ଟିକର ଫୁଲ।
ଷ୍ଟିକରଟା ଗୋଟେ ଦେଲେ ହବ ନା? ଆଉ ମୁଁ ବାଲି ବୁଲା ମୁଁ ଗାଧେଇବି ଯେ ସାଙ୍ଗକୁ ବାକି ମୋର ଟେନସନ ନାହିଁ, ସେ ଆଇଲେ କରିଦେ।
ଚଳିବ।
ଛୁଆ
ସରିଲା ସବୁ।
ଏଇଟା ପଟା।
ଫାଟିଗଲା।
ତୁଇ ଆଇଲୁ, ତୁଇ ଆଇଲୁ, ଏ ଆସେ। ତୁଇ ଇନ୍ଦି ଧ, ଇନ୍ଦି ଧ, ଏଇଭଳିଆ ଧର, ଏଇଭଳିଆ ଧରିଲେ ଫାଷ୍ଟ।
ଏ ଫୁଲର ହଟିଆ ଦେଇଦିଅ। ଇଏ କାଳିଆ ବହି ଆଉ।
ହଁ।
ଓ ମୋ, ଏଟା କଣ?
ହଁ। ହଁ।
ରୋଷେଇ ଘରକୁ ଯା, ସିଧା ହବ।
ଯା ସିଆଡ଼େ ସିଆଡ଼େ ରୋଷେଇ କର।
ଆଜି ସବୁ ପୋଟ୍ରେଟରେ କରୁଛୁ।
ଆଣ।
ମୁଇଁ ବି କରିଛି ଗୋଟେ ପଟରେ।
କଣ କରୁଛ?
ଏଣ୍ଟ୍ରି।
ଏଇଟା ବଢିଆ ନା?
ଏଟା ମୁଁ ଏଠି କରିଛି।
ଏଇଟା କରୁଛ?
ଏଇ ଝଡ଼ିଟା ଛୁଆ। ଏଇଟା ଯୋଉ ନବୀ।
ବିନୟ ନାହିଁ ନବୀ।
ଏଇ ଯୋଉ ଆପଣଙ୍କ ଝିଅର।
ବୋଲେଗା ଅଛି। ଦେଖିଲୁ, ଟିକେ ହବ କି?
ହଁ।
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 କି ବେଶୀ ହେଇଗଲା?
ନାଇଁ, ଠିକ ଅଛି।
ଧରି ଏଟା ଟିକେ ସବୁ।
ଏତେ ଏତେ ଦେଲା, ଆହୁରି କେତେ ଦେବି?
ହଉ, ପୁରା ସବୁତକ ଦେଇକିନା ମାରିଦିଅ।
ହୁଁ, ଏଇଟା।
ଜୋତାରେ।
ନା।
ହଁ ମ। ଆଜି ହେଉଛି ଗଣେଶ ପୂଜା ଆଉ ଆଜି ତ ଦେଖୁଥିବେ ସବୁ ଡେକୋରେସନ୍ ଚାଲିଛି ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିଦେବି।
ଭାଉଜ, ଆଜି ପାଇଁ ସବୁ ରେଡି ହେଇଗଲା ଜିନିଷ ପତ୍ର?
ହଁ, ସବୁ ରେଡି, ଖାଲି ପୂଜା ବାକି ଅଛି ଆଉ ନନା ଆସିଲେ ପୂଜା କରିବେ ଆଉ।
ଆଜି ତାହେଲେ ଜମିଯିବ, ଆଜି ତାହେଲେ ଜମିଯିବ।
ପୁରା। ଅଜାକୁ ପଚାର ଆଜି କଣ?
ଅଜା, ଆଜି କଣ ଅଛି?
ହଁ।
ଆଜି କଣ ଅଛି? ଆଜି କଣ?
ଆଜି ଗଣେଶ ପୂଜା ଜାଣିନୁ କି ତୁ?
ହଁ, ହଁ, ଜାଣିଛ, ପଚାରୁଥିଲି ଲେଖା ତମେ ଜାଣିଛ କି ନାହିଁ।
ପଢୁନୁ କି ଆଉ?
ଏ ପାଠ ପଢୁନି, ମୂର୍ଖଟା।
ହଁ।
କଣ?
ଇଟଲି।
ଦେଖ, ୟାଙ୍କୁ ଦେଖ, ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ଦେଖି ତମ ଡ୍ରେସଟା ଏ ଦେଖିଲା। କଣ ଖାଉଛନ୍ତି?
ଇଟଲି।
ଆପଣ ସାଙ୍ଗମାନେ, ଦେଖିପାରୁଥିବେ ଗଣେଶ ଠାକୁର ଆମର ରେଡ଼ି ଅଛନ୍ତି ପୂଜା ପାଇଁ ଆଉ ଆମେ ତାଙ୍କ ଆସ୍ଥାନଟାକୁ ଭଲସେ ସଫା କରିଦେଇଛୁ ଆଉ ଏସବୁ ଡେକୋରେସନ୍ ଆମେ ସବୁ ମିଶିକି କରିଛୁ। ଦେଖିପାରୁଥିବେ ତାଙ୍କର ଝାଲର ଲାଗିଛି। ଆଉ ଏପର୍ଯ୍ୟନ୍ତ ତ ପୂଜା ଷ୍ଟାର୍ଟ ହେଇନି। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବି। ଆଉ ତାପରେ ମୁଁ ଯାଉଛି ଏବେ ରେଡ଼ି ହେଇଯିବି ଆଉ ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି। ଆଉ ଗଣେଶ ପୂଜା ପାଇଁ ଟିକେ ରେଡ଼ି ହେବାକୁ ପଡ଼ିବ ନା?
ହଁ, ଗଣେଶ ପୂଜାରେ ତତେ ସବୁ ଦେଖି ଆସିବେ ନାଇଁ କି? ଗଣେଶ ପୂଜା ଗଣେଶକୁ ଡାକିବ ନା ତତେ ଦେଖିବେ ସମସ୍ତେ।
ହେଲେ ବି ଟିକେ ରେଡ଼ି ହେବ କି ନାହିଁ?
ହଁ।
ସେଇଥିପାଇଁ ହେୟାର କ୍ରିମ୍ପିଂ କରୁଛି।
ଓହୋ ହୋ।
ହେୟାର କ୍ରିମ୍ପିଂ କଲି ହେୟାର ଆମର ବହୁତ ଗହଳିଆ ଘନ କେଶ ହେଇଯିବ।
ଓହୋ। ଛାଡ଼ ଛାଡ଼ ଛାଡ଼େ, ବାଡ଼ୁଆ କଥା।
ସତରେ।
ନହେଲେ ଘୋଡ଼ାଟା ଖାଇଦେବ ଆଉ।
ସ୍କୁଲରେ ଖାଇବ କି?
ସେଇଟା ଖାଇବ, ସ୍କୁଲରେ ଖାଲି ଖାଇବନି ଆଉ।
ବୋତଲ ପିଇ, ବୋତଲ ପିଇ।
ସାଙ୍ଗମାନେ, ଆଜିର ପୂଜା ସବୁ ସରିଗଲା, ଦେଖିପାରୁଥିବେ। ଆଉ ପୂଜା ସରିଗଲା, ଏବେ ଯାଉଛୁ ଆମେ ଖାଇବା ପାଇଁ। ଆଉ ଖାଇବୁ, ପ୍ରସାଦ ସବୁ ହେଇଛି, ରୋଷେଇ ହେଇଛି, ଆମର ଭୋଜି ଭାତ ବି ହେଉଛି। ଆଉ ଏମିତି ଗୋଟେ ଖୁସି ମଜାକରେ ସବୁ ପରିବାର ଲୋକ ଏକାଠି ହେବା କଥା। ଆଉ ଟିକେ ଆସିଲେ ସମସ୍ତେ ଗେଟ୍ ଟୁଗେଦର୍ ଗୋଟେ ହେଲା, ଛୋଟ ଗେଟ୍ ଟୁଗେଦର୍, ଆଉ ବହୁତ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ଦେଇକି ଜଣେଇବେ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଗଣପତି ବାବା ମୋରିଆ। ପ୍ରଥମେ ସାଙ୍ଗମାନେ, କେତେ ଜୋରରେ ପାଟି ଶୁଭୁଛି ଆଉ ସମସ୍ତେ ଖାଇବା ପିଇବା କରୁଛନ୍ତି। ସମସ୍ତେ ବଢ଼ା ବଢ଼ି କରିକି ଦେଲା ବେଳକୁ ହାଲତ ପୁରା ଖରାପ। ଆଉ ଇଏ ବାବା ଆମର କିଛି କରୁନାହାନ୍ତି, ସେ ଖାଲି ମୋବାଇଲ କେଞ୍ଚିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଗୋଟେ ଗଣେଶ ପୂଜା କରିକି ବହୁତ ହି ଭଲ ଲାଗିଲା। ଆଉ ଗଣେଶ ପୂଜା ଗୋଟେ ଫାଷ୍ଟ ପୂଜା ହେଇଥାଏ ଆମର ସବୁ, ମାନେ ବିଘ୍ନ ବିନାଶକଙ୍କର ଫାଷ୍ଟ ପୂଜା ହେଇଥାଏ, ତାପରେ ଅଲଗା ଦେବାଦେବୀଙ୍କର ପୂଜା ହେଇଥାଏ। ଅଗ୍ରପୂଜ୍ୟ ଯେହେତୁ ସେ, ସେଇଥିପାଇଁ ସେଇଟା ଆଗ ହେଇଗଲେ ପୁରା ଶାନ୍ତି ଶୃଙ୍ଖଳାରେ ବହୁତ ହି ଭଲ ଲାଗେ। ଗୋଟେ ପଜିଟିଭନେସ୍ ଆସେ, ପଜିଟିଭ୍ ଭାଇବ୍ସ ସୃଷ୍ଟି ହୁଏ। ତ ସେଇଥିପାଇଁ ବହୁତ ହି ଖୁସି ଲାଗୁଛି। ଆଉ ଫାଷ୍ଟ ଟାଇମ୍ ପାଇଁ ମୁଁ ମୋର ଗଣପତି ପୂଜାରେ ଏତେ ଏନ୍ଜୟ କରୁଛି। ତାପରେ ତ ଆମେ ସ୍କୁଲ କଲେଜରେ କରୁଥିଲୁ ଗଣେଶ ପୂଜା, ଆଉ ଏବେ ଘରେ ଟିକେ ମାହୋଲଟା ପୁରା ଗଣପତି ଗଣପତି ବାଲା ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଗଣେଶ ପୂଜା ସବୁଠି କରୁଥିବେ, ସେଇଥିପାଇଁ ଆପଣମାନଙ୍କର ବି ଠାକୁରଙ୍କ ଉପରେ ଟିକେ ଭରସା ରହିବା ଦରକାର। ଆଉ ବାସ୍। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବା ପାଇଁ। ଏଇ ଚାଲ ଖାଇବ। ଓ ବାବୁ, ଖାଇ ଚାଲ, ତାପରେ ଟିକେ ରେଷ୍ଟ କରିବା। ଆଉ ଚାଲ।
ହେଇଛି ଅଖିଲ ଅଙ୍କଲ।
ଓକିଲ ବାବୁ।
ମତେ ପଚାରସ୍ତି, ମତେ ଚିହ୍ନି ପାରୁଛ?
କହିଲେ।
ମତେ ଚିହ୍ନି ପାରୁଛ? ମୁଁ କହିଲି ହଁ। ସେଠୁ ତାପରେ ସେ କହିଲେ, କିଏ କହିଲ ଦେଖି? ମୁଁ କହିଲି ଅଖିଲ ଅଙ୍କଲ।